ମଞ୍ଚାସୀନ ବରେଣ୍ୟ ଅତିଥିମାନଙ୍କ ପାଇଁ ମୁଁ ଗୋଟେ କବିତା ରଚନା କରିଛି। ଏଇ କବିତାଟି ମୁଁ ପାଠ କରିବାକୁ ଯାଉଛି। କବିତାଟି ମୋର। ଅଳପ ଅଳପ ଶୀତ, ଚୁପି ଚୁପି ଆସେ ବସନ୍ତ, ରାତି ନଇଁ ଯାଏ ମା ଭଗବତୀ ପୀଠରେ। ବଣ ବିଲ ନଈ ପାହାଡ଼ ଭୂଇଁ, କାହିଁ କେତେ ଦୂର ଗାଁ ଅବା ସହରେ, ସାଧୁସନ୍ଥ ମାଳିକା ଭକତ ମେଳି ଶୋଭାରାଜେ ବାଣପୁରେ। ଶୋଇ ମୁଁ ପାରୁନି, ନିଦ ଆସୁନି ଆଖିରେ, ବସ ଟ୍ରେନରେ ଜାଗା ମିଳୁନି, ଥକିଯାଏ ମୁଁ ବାଟରେ। ମନ ମୋ ଏତେ ଚଳଚଞ୍ଚଳ ହେଉଛି, କେମିତି ପହଞ୍ଚିବି ମା ଭଗବତୀ ପୀଠରେ। ସତ୍ୟ ଭାଇନା ଡାକ ଛାଡ଼ିଲେଣି ପଲଟନ ପଡ଼ିଆ ମଞ୍ଚରେ। ଧନ୍ୟ पंचसଖା, ଧନ୍ୟ ତୁମ ଲେଖା, ଭୂତ ଭବିଷ୍ୟତ ଦାତା, ମାଳ ମାଳ ମାଳିକା ଲେଖିଦେଇ ଗଲ, କହିଲନି ପଦେ କଥା। କଳିଯୁଗ ମଣିଷ ଖୋଜୁଛି ତୁମକୁ, ପାଉନି ତୁମ ଦେଖା। ଶୂନ୍ୟ ଅଗଣାରେ ଠିଆ ହୋଇ ଆଜି ଖୋଜୁଛି ତୁମ ଠିକଣା, ନିଜକୁ ନିଜେ ପଚାରୁଛି କେତେ, ନେମାଳ ବଣଟା ଶେଷ ଝୁଲଣା, ନେମାଳ ବଣଟା ଶେଷ ଝୁଲଣା। ଖଜୁରୀ ଗଛର କି ଗୁଣ ଗାହିବି, ମୂଳରୁ ପାହାଚ ପାହାଚ, ମାଳିକାକୁ ନେଇ କି ରଚନା ଲେଖିବି, କଳ୍କୀ ଲୀଳାରେ ବୁଲିନ ସାରଙ୍କର ବୁଲିନ ସାରଙ୍କର ଉବାଚ।
ଏ ତାଳି ହଉ, ତାଳି।
ମାଳିକା ମନ୍ଥନେ ଲହୁଣୀ ସିଏ, ଗବେଷଣାଟି ମହାନ। ମାଳିକା ମନ୍ଥନେ ଲହୁଣୀ ସିଏ, ଗବେଷଣାଟି ମହାନ। ସତ୍ୟଭଞ୍ଜ ଲାଇଭରେ ଯିଏ କିଣଇ ସବୁରି ମନ। ଦୂର ଦିଗ୍ବଳୟକୁ ମାପି ଦେଇଗଲେ ବାଉଁଶ ନଳୀରେ ପଠାଣି ସାମନ୍ତ, ଠାରଗାରକୁ ମିଳାଇ କୁହନ୍ତି, ନିର୍ଭୁଲ କରି ଉତ୍ତର ଦିଅନ୍ତି। ମାଳିକା ବିଶାରଦେ ନିପୁଣ, ନାମଟି ଦିବ୍ୟ ସିଂହ ହରିଚନ୍ଦନ, ନାମଟି ଦିବ୍ୟ ସିଂହ ହରିଚନ୍ଦନ। ପଣରେ ପଣତି ଗଣରେ ଗଣତି, ପଣରେ ପଣତି ଗଣରେ ଗଣତି, ପହିଲି ବାବାଟି ଜାଣ, କଥାରେ କଥାରେ ବାପା କହୁଥିବେ, ଜ୍ୟୋତିଷ ଶାସ୍ତ୍ରେ ନିପୁଣ। ଦ୍ୱାଦଶ ଗୋପାଳେ ସାର, ଦ୍ୱାଦଶ ଗୋପାଳେ ସାର, କାହ୍ନୁ ବାବାଟି ଜାଣ, ମିଠା ମିଠା କଥା କୁନି କୁନି ହସ, ମାଳିକା ଜ୍ଞାନେ ନିପୁଣ। ସତ୍ୟଭଞ୍ଜ ସଗେ ସଦା ବିଚରନ୍ତି, ରାମ ସାତେ ଜାନେ ଲକ୍ଷ୍ମଣ। କି ବଖାଣି ବାବା ପ୍ରମୋଦ ପୃଷ୍ଟିଙ୍କ କଥା, ସକାଳୁ ସନ୍ଧ୍ୟେ ପ୍ରାର୍ଥନା ଚ୍ୟାନେଲରେ ଦେଖା। ସୁନ୍ଦର ସୁଲଳିତ କୋକିଳ କଣ୍ଠ, ମା ବୀଣାପାଣି ସତେ ପ୍ରତୀତ। ଅନ୍ୟ ସବୁ ଯେତେ ସାଧୁ ସନ୍ଥ ବାବା ରହିଲେ, ରାତି ପାହିଯିବ ତାଙ୍କ ଗୁଣ ଗାଇଲେ। ଦୋଷାଦୋଷ ନ ଧରିବ ଜମା, ମହତ ପଣେ ତାଙ୍କ କରିବ କ୍ଷମା। ଧନ୍ୟ ସେ ମାତା, ଧନ୍ୟ ସେ ପିତା, ଶତଧନ୍ୟ ଟିମ୍ ସତ୍ୟ ଭଞ୍ଜ। ଧନ୍ୟ ସେ ମାତା, ଧନ୍ୟ ସେ ପିତା, ଶତଧନ୍ୟ ସତ ଟିମ୍ ସତ୍ୟ ଭଞ୍ଜ, ଯାହା ପାଇଁ ସମ୍ପୂର୍ଣ୍ଣ ପରିପ୍ରକାଶ ଆଜିର ଏ ମାଳିକା ମଞ୍ଚ, ଆଜିର ଏ ମାଳିକା ମଞ୍ଚ। ଧନ୍ୟବାଦ।